ଏତିକି ଯେନ୍ ଆୟୋଜନ କରିଛନ୍ ଆମର ଭାଇମାନେ, ସେମାନେ ତାଙ୍କର ଉଦ୍ୟମ, ତାଙ୍କର ଆପ୍ରାଣ ପ୍ରଚେଷ୍ଟା ଲାଗି ଆଜି ଆମର ଏ ଫଙ୍କସନଟା ବହୁତ ବଢ଼ିଆ ହେଇଛେ। ତ ସେମାନଙ୍କୁ ବି ମୋର ସାଇଡ଼ରୁ ଆନ୍ତରିକ ଧନ୍ୟବାଦ ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଆର୍ ଆପଣମାନଙ୍କ ସାଙ୍ଗେ ଇ ମାଟିଟା ଗୁନ୍ଥି ହେଇଛେ।
ଏଇଟା ସବୁ ବର୍ଷ ହେଉଥିଲା, ଏଇଥର 2 ବର୍ଷ ହେଲା କୋଭିଡ଼ ଲାଗି ନାଇଁ ହେଇପାରିଥିଲା। ଆଜି ବହୁତ ବଢ଼ିଆ ଭାବରେ କାର୍ଯ୍ୟକ୍ରମ ହେଇଛେ। ଏଇଟା ଗ୍ରାମାଞ୍ଚଳରେ ହେଲା ବାଗି ନାଇଁ ଲାଗବାର୍, କାରଣ ବମ୍ବେ ଦିଲ୍ଲୀରେ ହେଲା ବାଗି କାର୍ଯ୍ୟକ୍ରମ ହେଇଛେ। ଆଉ ବହୁତ ଉତ୍ସାହରେ ଆମର ଖାଲି ଯୁଯୋମୁରା ବ୍ଲକବାସୀ ନୁହନ୍ତି, ଆଖପାଖ ବ୍ଲକର ସମସ୍ତେ ବି ଆସିଛନ୍ ଏ କାର୍ଯ୍ୟକ୍ରମକେ ଉପଭୋଗ କରବା ଲାଗି। ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛେ। ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ।
ନାବକେଳି ଉତ୍ସବକେ ଆସିକିରି ତ ମୋତେ ବହୁତ ଖୁସି ଲାଗୁଛେ। ଜର୍ମାନୀରେ 4 ବରଷ ରହିଗଲି, ହେଲେ ଏନ୍ତା ପ୍ରୋଗ୍ରାମ ବହୁତ ମିସ୍ କରୁଥିଲି। ଇଟା ଖାଲି ଆମର୍ ସମ୍ବଲପୁରରେ ହେଇପାରସି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇପାରସି। ଆଉ ଇ ଜିନିଷଟା କଲା ସଂସ୍କୃତି କଲଚରକେ ଇ ଡଙ୍ଗାପାଲିରେ ଯେନ୍ ବଜାୟ ରଖିଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏତେ ବଡ଼ ପ୍ରୋଗ୍ରାମକେ ମୋତେ ଯେନ୍ ଇନଭାଇଟ୍ କରିଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ କଲା ସଂସ୍କୃତିକେ ଏନ୍ତା ଆଗକେ ବଢ଼ାବାର ହେତୁ ମାନେ ଏନ୍ତା ଗୋଟେ ପ୍ରୟାସକେ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛେ। ଆଉ ଏଇଟା ହିଁ ଆମର ପୁରା ଦୁନିଆ ମୁଇଁ ଦେଖିଦେଲି, କିନ୍ତୁ ଦୁନିଆରେ ଏଇ ଜିନିଷଟାକେ ମାନେ ଆମକୁ ୟୁନିକ୍ ବନେଇକି ରଖ୍ସି ଆଉ ଏଇଟାକେ ବଜାଇକି ରଖିଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଗାଁ ନାବକେଳି ଯାତ୍ରାରେ ଆମେ ସବୁବେଲେ ଆସୁ। ଏଇଟା ନିଜର ଗାଁ, ନିଜର ପଞ୍ଚାୟତ।
ମୁଇଁ ତ ବହୁତ ଖୁସି, 2 ବରଷ ପରେ ଆଜି ଡଙ୍ଗାପାଲରେ ଏଇ ଯାତ୍ରା ହଉଛେ। 2 ବରଷ ପରେ ଯେହେତୁ ବନ୍ଦ ଥିଲା, ଆଜି ଦିନ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ଲୋକମାନେ ଆଇଛନ୍ ଯାତ୍ରାକେ ଉପଭୋଗ କରବାର୍ ଲାଗି। ବିଶେଷ କରି ଡଙ୍ଗାପାଲର ଯାତ୍ରା କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସାଙ୍ଗେ ସାଙ୍ଗେ ଏ ଅଞ୍ଚଳବାସୀଙ୍କୁ ଅଭିନନ୍ଦନ, ସାଙ୍ଗେ ସାଙ୍ଗେ ମୋର ନମସ୍କାର। ଇ ଯେନ୍ ପ୍ରକାର ଯାତ୍ରା ହଉଛେ, ଭଗବାନଙ୍କ ଠାରେ ମୋର ପ୍ରାର୍ଥନା ଆଗାମୀ ଦିନରେ ଆହୁରି ଭଲ ଭାବରେ ଏ ଯାତ୍ରା କରୁନ୍। ଯାତ୍ରା ଯେନ୍ ହଉଛେ, ଯାତ୍ରା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କୁ ବାନ୍ଧିକିରି ରଖବାର୍ ଗୋଟେ ଏକତାର ପରିଚୟ। ତ ଏ ଏକତା ସବୁଦିନ ରହୁ, ଏଇଟା ହିଁ ମୋର ଭଗବାନଙ୍କ ଠାରେ କାମନା।
ଧନ୍ୟବାଦ।
ସମସ୍ତଙ୍କୁ ନାବକେଳି ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ନାବକେଳି ଉତ୍ସବ ଡଙ୍ଗାପାଲ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛେ। ସମ୍ବଲପୁର ଜିଲ୍ଲାରେ ଆମେ ନାବକେଳି ଉତ୍ସବ ଦୀର୍ଘ ଏଇଟା 22ତମ ନାବକେଳି ଉତ୍ସବ ହେଉଛି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀର୍ଘ 3 ଦିନ ଧରିକିରି ଚାଲିଛି ପଞ୍ଚୁକର ସମୟରେ। ଆଉ ଆମେ ଲୋକ ସଂସ୍କୃତି ଆଉ ଲୋକ ପରମ୍ପରାକେ ନେଇକିରି ଇ ଉତ୍ସବଟାକେ ଆମେ ପାଳନ କରସୁଁ। ଆଉ ଆମର ଅଞ୍ଚଳର ଏଇଟା ଗୋଟେ ନିଆରା ପ୍ରତିଭା ଏ। ଆମେ ଆଗାମୀ ଦିନରେ ଏଟାକେ ଆଉ କେନ୍ତିକିରି ବହୁତ ସୁନ୍ଦର ଭାବରେ କରିପାରମୁ, ତାର ଲାଗି ଆମର କମିଟି ତରଫରୁ ଆଉ ଆମର ସମସ୍ତଙ୍କର ତରଫରୁ ଆଉ ପ୍ରଚେଷ୍ଟା କରୁଛୁ। ଆଗାମୀ ଥରରେ ଆଉ ସୁନ୍ଦର ଭାବରେ ଏଇଟା କେନ୍ତିକିରି ହେଇପାରବା ନାବକେଳି ଉତ୍ସବ, ଆମେ ସେ ଉପରେ ରହିମୁ। ଆଉ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ କି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟର ଯଦି କିଛି ସାହାଯ୍ୟ ହେବା, ତାହେଲେ ଆଉ ସୁନ୍ଦର ଭାବରେ ଜନସମୁଦ୍ର ଭଳିଆ ଯେନ୍ତା ଇ ନାବକେଳି ଉତ୍ସବ 22ତମ ନାବକେଳି ଉତ୍ସବ ହେଇଛେ, ଆଗାମୀ ଦିନରେ ଆଉ ସୁନ୍ଦର ଭାବରେ ହେବା। ନମସ୍କାର।
ଧନ୍ୟବାଦ।